ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 5 ବସ୍ତୁର ବିଭିନ୍ନ ପାଖର ଆକୃତି ପଢ଼ିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ। ମନୀଷା ତୁମରି ପରି ଝିଅଟିଏ, ପାଠରେ ଯେମିତି ଯୋଗ ଆସନ ଅଭ୍ୟାସ କରିବାରେ ସେମିତି ଦକ୍ଷ। ରାଜ୍ୟ ଓ ରାଜ୍ୟ ବାହାରର ବିଭିନ୍ନ ସ୍ଥାନରେ ଯୋଗ ପ୍ରତିଯୋଗିତାରେ ଭାଗ ନେଇ ଆମ ରାଜ୍ୟ ପାଇଁ ସୁନାମ ଅର୍ଜନ କରିଛନ୍ତି ମନୀଷା। ତୁମେ ଯୋଗ ଆସନ ଅଭ୍ୟାସ କରୁଛ କି? ଯୋଗ ଆସନ ଅଭ୍ୟାସ କଲେ କ'ଣ ସବୁ ଲାଭ ହୁଏ ତୁମେମାନେ ଲେଖିବ। କାଣ୍ଡାସନ ଅଭ୍ୟାସ କରୁଥିବା ସମୟରେ ମନୀଷାର 5ଟି ଫଟୋଚିତ୍ର ନିଆଯାଇଛି, ସେଗୁଡ଼ିକ ଲକ୍ଷ୍ୟ କର। ତେଣୁ ଯୋଗ କଲେ କ'ଣ ହୁଏ ତୁମେମାନେ ଜାଣିଛ ପିଲାମାନେ। ତୁମେମାନେ ଘରେ ଯୋଗ କରୁଛ କି ନାହିଁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବ। ତେଣୁ ଯୋଗ କରିବା ନିହାତି ଦରକାର, କାହିଁକିନା ଯୋଗ କଲେ ଆମେ ରୋଗରୁ ମୁକ୍ତ ହେବା, ପ୍ଲସ୍ ଆମେ କ'ଣ ହେବ, ସୁସ୍ଥ ସବଳ ରହିବା, ଫିଟ୍ ଆଣ୍ଡ ଫାଇନ୍ ରହିବ। ତେଣୁ ସବୁବେଳେ ଯୋଗ କରିବ। ଦିନରେ ଅଧଘଣ୍ଟା ସକାଳୁ ଉଠିକି ଯୋଗ କରିବ। ତାହେଲେ ସକାଳୁ ଶୀଘ୍ର ଉଠି ଯୋଗ ଅଧଘଣ୍ଟା କରିଲେ ତୁମମାନଙ୍କର ଦିନଟି ବହୁତ ଭଲରେ ଯିବ। ମୁଁ ମଧ୍ୟ ପ୍ରତିଦିନ ସକାଳେ ଯୋଗ କରୁଛି, ତେଣୁ ଯୋଗ କରିବା ଭଲ। ତାହେଲେ ଦେଖ, ଏମିତି କାଣ୍ଡାସନ କିପରି ହେଇଛି, ସେ ମନୀଷା କରିଛି ସେଇଭଳି ଦେଖ, ଲକ୍ଷ୍ୟ କର। ତୁମେମାନେ ଯଦି ଯୋଗ ନ କରୁଛ ତାହେଲେ ଆସ୍ତେ ଆସ୍ତେ କରିବା ପାଇଁ ଚେଷ୍ଟା କରିବ, ତାହେଲେ ତୁମେମାନେ ମଧ୍ୟ ଯୋଗ କରିପାରିବ। ଏଇଭଳି ତୁମେମାନେ ଛୋଟ ପିଲା, କଅଁଳ ହାଡ଼, ତୁମେମାନେ ଯାହା ଚାହିଁବ କରିପାରିବ, କିନ୍ତୁ ପ୍ରାକ୍ଟିସ୍ କରିବା ଦରକାର। ଧୀରେ ଧୀରେ ପ୍ରାକ୍ଟିସ୍ କଲେ ଏଇଭଳି ବି ଦିନେ କରିପାରିବ। ହଠାତ୍ ଯଦି ତୁମେମାନେ ନ କରିପାରୁଛ, ଧୀରେ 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 ହେବ। ଉପରେ ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କରି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କେଉଁଟା ତାର ସାମ୍ନାର ଚିତ୍ର? କଟା ଦେଖ, ସାମ୍ନାର ଚିତ୍ର ଦେଖାଯାଉଛି ଫଟୋ। କେଉଁଠି ତାର ପଛ ପାଖର ଚିତ୍ର? ପଛ କେଉଁଟା? ଉଁ। କେଉଁ ଚିତ୍ର ଠିକ୍ ଉପରୁ ନିଆଯାଇଛି? ଘ ଚିତ୍ର ଦେଖ, ପୁରା ଉପରୁ ନେଇଛନ୍ତି। କେଉଁ ଚିତ୍ର ମନୀଷାଙ୍କ ଡାହାଣ କଡ଼ରୁ ନିଆଯାଇଛି? ଡାହାଣ କଡ଼ରୁ ଗ ଚିତ୍ରଟି ନିଆଯାଇଛି, ଦେଖ ଡାହାଣ କଡ଼ରୁ। କେଉଁ ଚିତ୍ରଟି ମନୀଷାଙ୍କ ବାମ କଡ଼ରୁ ନିଆଯାଇଛି ନା ଖ ଚିତ୍ରଟି ନିଆଯାଇଛି। ତାପରେ ଦେଇଛି, ତୁମର ସାଙ୍ଗକୁ ଗୋଟେ ସ୍ଥାନରେ ସ୍ଥିର ହୋଇ ବସିବାକୁ କୁହ। ତାର ସାମ୍ନା ପଟରୁ, ଡାହାଣ କଡ଼ରୁ, ବାମ କଡ଼ରୁ ତାଙ୍କୁ ଦେଖ। ସବୁ କ୍ଷେତ୍ରରେ ସମାନ ଦେଖାଯାଉଛି କି? ଏପରି ଦେଖାଯିବାର କାରଣ ସମ୍ପର୍କ ତୁମେ ସାଙ୍ଗମାନଙ୍କ ସହିତ ଆଲୋଚନା କରିବ। ବିଷୟଟି ଦେଖ ପିଲାମାନେ, କିଛି ନାହିଁ, କେବଳ ସାମ୍ନା ପଟ କେଉଁଟା, କଡ଼ କେଉଁଟା, ଏସବୁ ଚିହ୍ନିବା ଉପରେ କଥା, ଆଉ କିଛି ନୁହେଁ। ତୁମେମାନେ ତ ଏଥିରେ ସବୁ ବହୁତ ପ୍ରବୀଣ ଥିବ, କାହିଁକିନା ଆଜିକାଲିକା ସ୍ମାର୍ଟ ପିଲା ସମସ୍ତେ ହାତରେ ସ୍ମାର୍ଟ ମୋବାଇଲ ଧରୁଛ। ତେଣୁ କେଉଁ ଫଟୋଟା ତୁମେମାନେ ସବୁବେଳେ ବି ଦିନରେ ଫଟୋ କ୍ଲିକ୍ କରୁଛ, ତାର କେଉଁ ଫଟୋ ସାମ୍ନା କେଉଁଟା, ପଛ କେଉଁଟା, ସାଇଡ଼୍, ଏସବୁ ତୁମେମାନେ ଜାଣିବ। ବରଂ ଆମେ ନ ଜାଣିପାରୁ, କିନ୍ତୁ ତୁମେମାନେ ଏଥିରେ ସମସ୍ତେ ଫାଷ୍ଟ, ସମସ୍ତେ ଜାଣିଛ। ସେଥି ଏ ବିଷୟ କିଛି ନାହିଁ। ଏଠି ସେମିତି ଦେଇଛି ଦେଖ, ଜଗ୍ ଦେଇଦେଇଛି, ଜଗ୍ରେ ଦେଇଛି କ'ଣ, କେଉଁଟା ସାମ୍ନାରେ କେଉଁଟା ନିଆଯାଇଛି, କେଉଁ ଚିତ୍ର କଡ଼ରୁ ନିଆଯାଇଛି, ତା ପୁରା ଦେଖାଯାଉଛି, ଆରାମସେ ତୁମେ ଜାଣିପାରିବ। ତେଣୁ ଦ୍ୱିତୀୟ ଚିତ୍ରଟି ସାମ୍ନାରୁ ନିଆଯାଇଛି ଏବଂ କଡ଼ରୁ ତୃତୀୟ ଚିତ୍ରଟି ନିଆଯାଇଛି, ଆଉ ଠିକ୍ ଉପରୁ ପ୍ରଥମ ଚିତ୍ର ନିଆଯାଇଛି। ଏଇଟା କାହାର ଚିତ୍ର ନା ଗୋଟେ ଜଗ୍ର ଚିତ୍ର। ତେଣୁ ବିଷୟରେ କିଛି ସେମିତି ନାହିଁ, କେବଳ ଟିକେ ଦେଖିଦେବା କଥା, ଯେତେବେଳେ ବିଷୟଟି ଦିଆଯାଇଛି ଦେଖିଦେବା। ଆଉ ଦେଖ ପିଲାମାନେ, ଉଡ଼ାଜାହାଜରେ ବସି ଗୋଟେ ସ୍ଥାନର କିଛି ଅଂଶ ଯେପରି ଦେଖାଯାଉଥିଲା ତାହାର ଚିତ୍ର ତଳେ ଦିଆଯାଇଛି, ତାକୁ ଲକ୍ଷ୍ୟ କର। ଉଡ଼ାଜାହାଜ ତୁମେମାନେ ଯଦି କେବେ ବସିଥିବ ତାହେଲେ ଉପରୁ ତଳକୁ କ'ଣ କେମିତି ଦେଖାଯାଉଛି, ତାହେଲେ ତୁମେମାନେ ଟିକେ ଲକ୍ଷ୍ୟ କରିଥିବ। ମୁଁ ତ କେବେ ଉଡ଼ାଜାହାଜରେ ବସିନି, ତେଣୁ ତୁମେମାନେ ଯଦି କିଏ ବସିଥିବ ତାହେଲେ ଲକ୍ଷ୍ୟ କରିଥିବ। ଏଠି ଦେଖ ଦେଇଛି, ଏଇ ଚିତ୍ରରେ 1, 2, 3, 4, 5 ଚିହ୍ନିତ ହୋଇଥିବା ଅଂଶ ଗୁଡ଼ିକ କେଉଁ ଜିନିଷକୁ ସୂଚାଉଛି ଦେଖ। ଆଉ ଉପରେ ଯେତେବେଳେ ଉଡ଼ୁଛି ତଳକୁ ଚାହିଁଲେ ଏଇସବୁ ହିଁ ଦେଖାଯିବ, ତାର ମୁଣ୍ଡ ସବୁ ଦେଖାଯିବ ନା। ତେଣୁ 1 ନମ୍ବର ଚିତ୍ର ଦେଖ, ମସଜିଦ୍ ଭଳି ଦେଖାଯାଉଛି। 2 ନମ୍ବର ଚିତ୍ରଟି ସ୍କୁଲ ଛାତ ଭଳି ଦେଖାଯାଉଛି। 3 ନମ୍ବର ଚିତ୍ରଟି ଦୋକାନ ଭଳି ଦେଖାଯାଉଛି। 4 ନମ୍ବର ଚିତ୍ରଟି ରାସ୍ତା ଭଳି ଦେଖାଯାଉଛି। 5 ନମ୍ବର ଚିତ୍ରଟି ପୋଖରୀ ଭଳି ଦେଖାଯାଉଛି, ଲକ୍ଷ୍ୟ କରିଦିଅ। ତାହେଲେ କହୁଛି, ତୁମେ ଲେଖିଥିବା ଉତ୍ତରକୁ ତୁମ ସାଙ୍ଗମାନଙ୍କ ସହିତ ମିଳାଅ, ଉଭୟଙ୍କ ଉତ୍ତର ସମାନ ହେଉଛି କି? ଯଦି ଉତ୍ତର ସମାନ ତ ହେବ ନିଶ୍ଚିନ୍ତ, ତ ସେଇଭଳି ହିଁ ଦେଖାଯାଉଛି। ଯେଉଁ ସମୟରେ ଉପରୁ ସ୍ଥାନଟିର ଚିତ୍ର ନିଆଯାଇଥିଲା, ଠିକ୍ ସେହି ସମୟରେ ଗୋଟିଏ ପାଖ କଡ଼ରୁ ସ୍ଥାନଟି କିପରି ଦେଖାଯାଉଛି ତାହାକୁ ଲକ୍ଷ୍ୟ କର। ଦେଖ ଚିତ୍ର। ଦ୍ୱିତୀୟ ଚିତ୍ର ଦିଆଯାଇଥିବା ଚିତ୍ରରେ A, B, C, D, E ଚିହ୍ନିତ ହୋଇଥିବା ଅଂଶ ଗୁଡ଼ିକୁ ତୁମେ ଚିହ୍ନି ପାରୁଛ କି? ପ୍ରଥମ ଚିତ୍ରରେ 1, 2, 3, 4, 5 ଚିହ୍ନିତ ହୋଇଥିବା ଜିନିଷ ଗୁଡ଼ିକୁ ଦ୍ୱିତୀୟ ଚିତ୍ରରେ ଯଥାକ୍ରମେ A, B, C, D, E ନାମରେ ଦିଆଯାଇଛି। ସେଇ ସବୁ ଏକା ଚିତ୍ର, ସେଠି 1, 2, 3, 4, 5 ଦିଆଯାଇଥିଲା, ଏଠି A, B, C, D, E ଦିଆହେଇଛି, ଆଉ କ'ଣ? ତାପରେ ଏଠି ପ୍ରଶ୍ନ ଦେଇଛି, କହୁଛି ପ୍ରଥମ ଚିତ୍ର ଦ୍ୱିତୀୟ ଚିତ୍ର ଲକ୍ଷ୍ୟ କରି ତୁମେ ସେଥିରୁ କି କି ଜିନିଷ ଥିବାର ଦେଖିଲ ନା ମସଜିଦ୍, ସ୍କୁଲ ଘର, ଦୋକାନ, ରାସ୍ତା, ପୋଖରୀ। କେବଳ ପ୍ରଥମ ଚିତ୍ର ଜିନିଷ ଗୁଡ଼ିକ ଚିହ୍ନିବା ସହଜ ହେଉନଥିଲା, ଦୁଇଟି ଯାକ ଚିତ୍ର ଦେଖିବା ପରେ ଜିନିଷ ଚିହ୍ନିବାକୁ ସହଜ ହେଲା।
ଏଠି ଦେଖ ପିଲାମାନେ ଗୁଡ଼ି ଉଡ଼ାଉଛନ୍ତି। ତୁମେ କେବେ ଗୁଡ଼ି ଉଡ଼ାଇଛ କି? ଗୁଡ଼ି ଉଡ଼େଇ ଯିବାର ଦୃଶ୍ୟ ଦେଖିଥିବ। ତୁମେ ଏହା ଲକ୍ଷ୍ୟ କରିଥିବ ଯେ ଗୁଡ଼ି ଆକାଶରେ ଯେତେ ଉପରକୁ ଯାଏ, ତାହା ସେତେ ଅଧିକରୁ ଅଧିକ ଛୋଟ ଦେଖାଯାଏ। ସେପରି ଜିନିଷ ଯେତେ ଦୂରରେ ରହେ, ସେହିପରି ଛୋଟ ଦେଖାଯାଇଥାଏ। ତେଣୁ ତୁମେମାନେ ଯଦି ଗୁଡ଼ି ଉଡ଼େଇଥିବ, ଲକ୍ଷ୍ୟ କରିଥିବ, ଯେତେ ଉପରକୁ ଯିବ ଛୋଟ, ଯେତେ ପାଖରେ ଥିବ ସେତେ ବଡ଼ ଦେଖାଯାଉଥିବ। ତ ଚତୁର୍ଥ ଶ୍ରେଣୀରେ ଆମେ ବିଭିନ୍ନ ପ୍ରକାର ଘନବସ୍ତୁ ସମ୍ପର୍କରେ ଜାଣିଥିଲେ। ଆସ ସେଗୁଡ଼ିକ ମଧ୍ୟରୁ କେତେ ଘନବସ୍ତୁକୁ ସାମ୍ନାରୁ, କଡ଼ରୁ, ଠିକ୍ ଉପରୁ ଦେଖିଲେ କିପରି ଦେଖାଯାଉଛି ସେ ସମ୍ପର୍କରେ ଜାଣିବା। ଗୋଟେ ଆୟତଘନ ଆକୃତିର ବଡ଼ କାଠ ବାକ୍ସ ଦେଖ। ଏହାର ଠିକ୍ ଉପରକୁ ଦେଖିଲେ କିପରି ଦେଖାଯାଉଛି ଦେଖ। ଉପରୁ ଦେଖିଲେ ଆୟତଚିତ୍ର ଭଳି ଦେଖାଯିବ। ଏଇ କାଠ ବାକ୍ସ ସାମ୍ନାକୁ ଦେଖିଲେ କ'ଣ ଦେଖାଯାଉଛି ନା ଏକ ଆୟତଚିତ୍ର ଆକୃତିରେ ଦେଖିବାକୁ ପାଇବା। ବାକ୍ସଟି ଗୋଟେ କଡ଼ରୁ ଦେଖିଲେ କିପରି ଦେଖାଯିବ ନା ଗୋଟେ ପାଖରୁ ବା ଠିକ୍ ଉପରୁ ଦେଖାଯାଉଥିବା ଆକୃତିରୁ ତା ବାକ୍ସ ବୋଲି ଚିହ୍ନି ହେଉଛି କି? ଆମକୁ ଚିହ୍ନି ହେବ। ବାକ୍ସର 6ଟି ପାଖ ମଧ୍ୟରୁ ସର୍ବାଧିକ 3ଟି ପାଖରୁ ଚିତ୍ରକୁ ଦେଖି ତାହାକୁ ଆମେ ଚିହ୍ନି ପାରିବା। ଗୋଟେ ବାକ୍ସର ସବୁ ଅଂଶକୁ ଗୋଟେ ଚିତ୍ର ମାଧ୍ୟମରେ ଦେଖାଇ ହେବ ନାହିଁ। ଏହାର ସାମ୍ନାରୁ ଠିକ୍ ଉପରୁ ଗୋଟିଏ କଡ଼ରୁ ଦେଖାଯାଉ ଭଳି ଆମେ ଯେଉଁଭଳି ଦେଖିଥାଉ, ଚିତ୍ର ସବୁ ମିଳିବ, ସେଗୁଡ଼ିକ ଦେଖି ତାହା ବାକ୍ସ ବୋଲି ଆମେ ତାକୁ ଚିହ୍ନି ପାରିବା। ଏଇଠି ଦେଖ, ଲକ୍ଷ୍ୟ କର। ତାପରେ ସମଘନ ବିଷୟରେ ଜାଣିବା। ଦେଖ, ମିକି ନାମରେ ଗୋଟେ ପିମ୍ପୁଡ଼ି ରାସ୍ତାରେ ଯାଉଥିଲା। ରାସ୍ତାରେ ଯାଉ ଯାଉ ତା ସାମ୍ନାରେ ଗୋଟେ ବଡ଼ ବାକ୍ସ ଦେଖିଲା। ମିକି ବାକ୍ସ ଚାରିପାଖରେ ବୁଲି ଆସିଲା। ଏବେ ସେ ବାକ୍ସର ଆଉ ଗୋଟେ ପାଖକୁ ଦେଖିଲା। ମିକି ଦ୍ୱନ୍ଦ୍ୱରେ ପଡ଼ିଲା, ପ୍ରକୃତରେ ଏଇ ବାକ୍ସଟି କ'ଣ? ସେ ବାକ୍ସର ଉପରକୁ ଚଢ଼ିଲା। ସେଠାରେ ସେ ସମୁଦାୟ ବାକ୍ସଟିକୁ ଦେଖିବାକୁ ଚେଷ୍ଟା କଲା। ଏବେ ବାକ୍ସଟି ଯେପରି ଦେଖାଗଲା, ତାହାକୁ ଚିତ୍ରରେ ଦର୍ଶାଯାଇଛି। ଦେଖ, ପିମ୍ପୁଡ଼ିଟି ଯେଉଁ ଜିନିଷଟିକୁ ବାକ୍ସ ବୋଲି ଭାବୁଥିଲା, ପ୍ରକୃତରେ ସେଇଠି କ'ଣ ଥିଲା ନା ଏକ ସମଘନ। ଏହି ବାକ୍ସର ଦୁଇ ବିପରୀତ ପାର୍ଶ୍ୱ ଥିବା ବିନ୍ଦୁ ସଂଖ୍ୟାକୁ ଯୋଗ କଲେ 7 ମିଳୁଛି। ଦେଖ, ବିପରୀତ ସଂଖ୍ୟାକୁ ତୁମେ ମିଶାଇ ଦେବ, 7 ହିଁ ହେବ। ତୁମ ପାଖରେ ଯଦି ଲୁଡ଼ୁ ଗୋଟି ଥିବ, ତାହେଲେ ତୁମେମାନେ ମଧ୍ୟ ଘରେ ପରୀକ୍ଷା କରିପାରିବ। ଚିହ୍ନ ଥିବା ପାର୍ଶ୍ୱରେ ବିପରୀତ ପାର୍ଶ୍ୱରେ କେତୋଟି ବିନ୍ଦୁ ଅଛି ଦେଖ। 4 ଯଦି ତୁମେ ଚିହ୍ନ ଦେଖିବ, ତା ବିପରୀତ ପାର୍ଶ୍ୱରେ ବିନ୍ଦୁ 3 ଥିବ। 5 ଯଦି ଯେଉଁ 5ଟା ବିନ୍ଦୁକୁ ଦେଖିବ, ତା ବିପରୀତ ପାର୍ଶ୍ୱରେ 2 ଥିବ। ତୁମେ ଲକ୍ଷ୍ୟ କରିବ, ଦେଖିବ ଲୁଡ଼ୁ ଗୋଟିକୁ। ଚିତ୍ରର ତଳକୁ ଥିବା ପାର୍ଶ୍ୱରେ କେତୋଟି ବିନ୍ଦୁ ଅଛି? 6ଟି। ଯଦି ବାକ୍ସଟିକୁ ଖୋଲି ଦିଆଯିବ, ତାହା କିପରି ଦେଖାଯିବ? ଦେଖ, ଏମିତି କ ଭଳିଆ ଦେଖାଯିବ ଚିତ୍ରଟି। ଦେଖ ପିଲାମାନେ, ତୁମେମାନଙ୍କ ଘରେ ତ ଦିଆସିଲି ଖୋଳ ଥିବ ନିଶ୍ଚିନ୍ତ। ତେଣୁ ଦିଆସିଲି ଖୋଳକୁ ନେଇ ତୁମେ କ'ଣ କରିବ? ଏଇଭଳି ବୀଣା, କୁଲଦୀପ, ସମସେର ଦିଆସିଲି ଖୋଳ ନେଇ ପୋଲ ତିଆରି କରୁଥିଲେ। ସେମାନେ ଯେପରି ଦିଆସିଲି ଖୋଳକୁ ସଜାଡ଼ି ପୋଲ କରୁଛନ୍ତି, ଚିତ୍ର ତିଆରି କଲ। ମୁଁ ଠିଆ ହେବା ସ୍ଥାନରୁ ପୋଲଟି ମୋତେ ଏଇଭଳି ଦେଖାଯାଉଛି। ତୁମେ ଛିଡ଼ା ହେବା ସ୍ଥାନରୁ ପୋଲ କିପରି ଦେଖାଯାଉଛି? ଆଉ କେଉଁ ସ୍ଥାନରେ ବୀଣା ଠିଆ ହେଇଥିଲା, ସେଭଳି ଚିତ୍ର ତିଆରି କରିପାରିଲା? ସମସେଦ କହିଲା, ମୁଁ ଯେଉଁ ସ୍ଥାନରେ ଠିଆ ହୋଇଛି, ମୋ ପୋଲଟି କିପରି ଦେଖାଯାଉଛି ତାହା ମୁଁ ଚିତ୍ର ଦେଖାଉଛି। ଠିକ୍ ସାମ୍ନାରୁ ଦେଖ, ଏମିତି ପୋଲ ତିଆରି କରିକି ତା ସାଇଡ଼ରୁ, ସାମ୍ନାରୁ, କଡ଼ରୁ ଦେଖିବ କେମିତି ହେଉଛି ଦେଖିବ। କିଛି ନାହିଁ ଏଥିରେ। ତାପରେ ଆମେ କୋଶ୍ଚିନ୍ କରିବା। 1 ନମ୍ବର ଦେଇଛି, ଗୋଟେ ଟେବୁଲକୁ ଠିକ୍ ଉପରୁ, ସାମ୍ନାରୁ, ଗୋଟେ କଡ଼ରୁ ଦେଖିଲେ ଯେଉଁଭଳି ଦେଖାଯାଏ, ତାର ଚିତ୍ର ତଳେ ଦିଆଯାଇଛି। କେଉଁ ଚିତ୍ର ଠିକ୍ ଉପରୁ, ସାମ୍ନାରୁ, କଡ଼ରୁ ନେଉ ତାର ଚିହ୍ନ। ମୁଁ କହିଛି ତୁମକୁ ପୂର୍ବରେ କି ତୁମେମାନେ ଆରାମସେ ଜାଣିପାରିବ। ଦେଖ, ପ୍ରଥମଟା ଉପରୁ, ଦ୍ୱିତୀୟଟା କଡ଼ରୁ, ତୃତୀୟଟି ସାମ୍ନାରୁ ନିଆଯାଇଛି। 2 ନମ୍ବର କହୁଛି, ଗୋଟେ ବଲ୍ ନିଅ, ଏହାକୁ ଠିକ୍ ଉପରୁ ବିଭିନ୍ନ ପାଖରୁ ଦେଖ। ବିଭିନ୍ନ ପାଖରୁ ବଲ୍ଟି ଅଲଗା ଅଲଗା ଦେଖାଯାଉଛି କି? ଏହାର କାରଣ କ'ଣ ନା ବଲ୍ଟି ଗୋଲାକାର ହୋଇଥିବାରୁ ଏହାର ସବୁ ପାଖ ସମାନ। 3 ନମ୍ବର ମାନେ 3 ନମ୍ବର ଦେଇଛି, ଦିଆସିଲି ଖୋଳକୁ ସଜାଡ଼ି ଗୁଲୁ ଗୋଟେ ପୋଲ ତିଆରି କଲା, ଲକ୍ଷ୍ୟ କର। ଉପରୁ ଦେଖିଲେ କିପରି ଦେଖାଯିବ? ଦେଖ ପିଲାମାନେ, ଏଇଭଳି ଉପରୁ ଦେଖିଲେ ଦେଖାଯିବ। ସାମ୍ନାରୁ ଦେଖିଲେ କିପରି ଦେଖାଯିବ ନା ଏଇଭଳି ଚିତ୍ରରେ ଦେଖାଯିବ। ତୁମେମାନେ ଏଇଭଳି ଚିତ୍ର କରିବ। ଆଉ ଗୋଟିଏ ପାଖକୁ ଦେଖିଲେ କିପରି ଦେଖାଯିବ ନା ଦେଖ, ଏମିତି ସାଇଡ଼ରେ ଦେଖାଯିବ। ତୁମେମାନେ ଦେଖିପାରୁଛ। ତୁମେମାନେ ଯଦି ଦିଆସିଲି ଖୋଳ ଥିବ, ଏମିତି ତୁମେମାନେ ତିଆରି କରିକି ନିଜେ ନିଜେ ଦେଖିବ, ନଚେତ ତୁମେମାନେ ଚିତ୍ର ବି ସ୍କେଲ୍ ପେନସିଲ୍ ମାଧ୍ୟମରେ କରିପାରିବ। ତେଣୁ ଆଜି ତ ଆମର ଏଇ ବିଷୟଟି ସରିଯାଇଛି। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ପିଲାମାନେ, ତୁମେମାନେ ଭିଡ଼ିଓ ତ ଦେଖୁଛ ନିଶ୍ଚିନ୍ତ, କିନ୍ତୁ ତୁମେମାନେ ଭୁଲି ଯାଉଛ ସବସ୍କ୍ରାଇବ୍ କରିବା ପାଇଁ। ସବସ୍କ୍ରାଇବ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ, ତୁମ ସାଙ୍ଗମାନଙ୍କୁ କହିବ ସବସ୍କ୍ରାଇବ୍ କରିବା ପାଇଁ ଏବଂ ଆମ ଭିଡ଼ିଓକୁ ଢେର ସାରା ଲାଇକ୍ କରିବ।